ଆପଣ ଅଛନ୍ତି, ସେଥିପାଇଁ ମୋର ଅସ୍ତିତ୍ୱ ଅଛି। ଆପଣମାନେ କେତେ ଜଣ ଏଠି ଅଛନ୍ତି? ହଜାର ହଜାର ଲୋକ ଯେଉଁମାନେ ଦିନ ସାରା ମୋ ସାଙ୍ଗରେ ଯୋଗାଯୋଗରେ ରହିଛନ୍ତି, ଗତକାଲି ରହିଛନ୍ତି, ତା ପୂର୍ବରୁ ରହିଛନ୍ତି, ଆମର ପୁରା ବିଶ୍ୱାସ ଆଗାମୀ ଦିନରେ ରହିବେ। ରାଜନୀତି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଆମକୁ ଶିଖେଇଛନ୍ତି, ରାଜନୀତିର ପରିଭାଷା ତିନିଟା ଶବ୍ଦରେ ନିହିତ। ୟାର ଅନୁପାଳନ କରୁଛି ଆଉ ଆପଣମାନେ ସମସ୍ତେ ଯେଉଁମାନେ ମୋର ଶକ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞ। ବନ୍ଧୁଗଣ, ପ୍ରଥମ ହେଉମାନଙ୍କର ଯେତେ ଲୋକ ଯିଏ ଯୋଉଠି ଅଛନ୍ତି ଓଡ଼ିଶାବାସୀ, ତାଙ୍କ ପାଖକୁ ଯିବାର ଅଛି, ତାଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବାର ଅଛି। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ବିଭିନ୍ନ କ୍ଷେତ୍ରରେ ଯୋଉଠି ତାଙ୍କୁ ସାହାଯ୍ୟ ଦରକାର, ଆମେ ସମସ୍ତେ ମିଶିକି ସାହାଯ୍ୟ କରିବା, ଲୋକଙ୍କର ସେବା କରିବା। ଦ୍ୱିତୀୟ ହେଉଛି ଠିକ ଲୋକନୀତି। ଠିକ ଲୋକନୀତିର ପ୍ରଣୟନ ହଉ, ସେଥିପାଇଁ ଜୟଦେବର ବାଲି ଚୋରିର କଥା ବି ଲୋକସଭାରେ ଉଠିଥିଲା ଆଉ ବାରମ୍ବାର ଉଠିବ, ଯୋଉ ପର୍ଯ୍ୟନ୍ତ ଏଟା ଆମୂଳ ଚୂଳ ବନ୍ଦ ହବ ନାହିଁ। ବନ୍ଧୁଗଣ, ଠିକ ଲୋକନୀତିର ପ୍ରଣୟନ ଯାହାର ସକାରାତ୍ମକ ପ୍ରଭାବ ଦେଶର ଜନତାଙ୍କ ଉପରେ ପଡ଼ିବ, ଏଇଟା ହେଉଛି ଦ୍ୱିତୀୟ ଶବ୍ଦ। ଆଉ ତୃତୀୟ ସବୁଠୁ ମହତ୍ୱପୂର୍ଣ୍ଣ, ଯାହା ଉପରେ ପ୍ରଧାନମନ୍ତ୍ରୀ ବହୁତ ଗୁରୁତ୍ୱ ଦିଅନ୍ତି, ବିକାଶ। ଲୋକ ସବୁ ଜାଗାରେ ବିକାଶ କାର୍ଯ୍ୟ ହାତକୁ ନେବାର ଅଛି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ମୋର ସହକର୍ମୀମାନଙ୍କ ସାଙ୍ଗରେ 7ଟାରୁ ସକାଳେ ଆମେ ଆରମ୍ଭ କରୁଛୁ ଆମର ଦିନର ଯାତ୍ରା ଆଉ ଆମେ ରାତିରେ 12ଟା 1 ପର୍ଯ୍ୟନ୍ତ କାମ କରୁଛୁ। ବିଭିନ୍ନ ଗାଁ, ସହରାଞ୍ଚଳର ବିଭିନ୍ନ ୱାର୍ଡରେ ଯାଉଛୁ, ଲୋକଙ୍କର କଥା, ଜନସାଧାରଣ। ବନ୍ଧୁଗଣ, ସବୁବେଳେ ଗୋଟିଏ କଥା କୁହେ ଯେ ବିକାଶର କୌଣସି ଦଳ ନଥାଏ। ଆମକୁ ଦଳ ମତ ନିର୍ବିଶେଷରେ ବିକାଶ ଅଛି, ଏଇଟା ହିଁ ଆମର ରାଜନୀତି। ବନ୍ଧୁଗଣ, ଯେତେବେଳେ ଏଇ କାମ କରୁଛୁ, ସେତେବେଳେ କେତେ ଜଣକୁ, ଅଳ୍ପ ଲୋକଙ୍କୁ ଭଲ ଲାଗିଲା ନାହିଁ, ବିରୋଧ କରିଦେଲେ, ନ ଜାଣିକି କି କାହିଁକି ବିରୋଧ କରୁଛନ୍ତି। ଜାଣିପାରୁନଥିବେ ଯେ କାହିଁକି ବିରୋଧ ହଉଛି, କାହାର ବିରୋଧ ହଉଛି। ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଯୋଉ ମୋର ଭାଇ ଭଉଣୀ ମାନେ ଆଜି ମୋର ଅଳ୍ପ ଲୋକ ବିରୋଧ କଲେ, ତାଙ୍କୁ ପଚାରନ୍ତୁ, କାହାକୁ ବିରୋଧ କରୁଛ, କୋଉ ପରିସ୍ଥିତିରେ ବିରୋଧ କରୁଛ, କଣ ପାଇଁ ବିରୋଧ କରୁଛ? ଏହାର ଉତ୍ତର ମିଳିବ ନାହିଁ। ମୁଁ ଆଜି ଆପଣଙ୍କୁ କହିଦିଏ, ସେମାନେ ବି ଆମର ଲୋକ। ମୋର ଭାଇ ଭଉଣୀ ନିଶ୍ଚିତ ଭାବରେ 2019ର ନିର୍ବାଚନରେ ମୋ ଉପରେ ଆସ୍ଥା ଦେଖେଇକି ଆଶୀର୍ବାଦ ଦେଇଥିବେ, ନହେଲେ ମୁଁ ଆଜି ଲୋକସଭାର ସଦସ୍ୟ ହିସାବରେ ବି ଠିଆ ହେଇପାରିନଥାନ୍ତି। ଯେଉଁମାନେ ବିରୋଧ କଲେ ତାଙ୍କୁ ଧନ୍ୟବାଦ। ଆଉ ଯଦି ତାଙ୍କର କିଛି କହିବାର ଅଛି, ଯଦି ସମସ୍ୟା ଅଛି, ମୁଁ ଯଦି ସେଇ ସବୁ ସମସ୍ୟାର ସମାଧାନ କରିବି, ନିଜକୁ ଧନ୍ୟ ମନେ କରିବି। ନିଶ୍ଚିତ ଭାବରେ ଆସନ୍ତୁ, କଣ ସମସ୍ୟା ରହିଛି ଶୁଣି ନିର୍ବାଚନ ମଣ୍ଡଳୀକୁ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଣତ କରିବାର ଅଛି, ସୁନ୍ଦର କରିବା। ପଦଯାତ୍ରା କରିବି, ଆପଣ ସମସ୍ତଙ୍କୁ କଥା କହିବି। ଗାଁ ଗାଁ ବୁଲିବାର ଅଛି, ଘର ଘରକୁ ଯିବାର ଅଛି। ଆଜି ଅଳ୍ପ ଲୋକ ଅଛନ୍ତି ଏଠାନ୍ତର, ହୁଏତ ମତେ ଲାଗୁଛି ଯେଉଁମାନେ ଘରେ ରହିଯାଇଛନ୍ତି ଭାଇ ଭଉଣୀମାନେ, ସମସ୍ତଙ୍କ ସାଙ୍ଗରେ ଦେଖା।